ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ବହୁତ ବର୍ଷ ପୂର୍ବେ ଏମିତି ଗ୍ରହଣ ଲାଗିଥିଲା। ଆଜ୍ଞାମାନେ, ଅନେକ ତାନ୍ତ୍ରିକ, ଅନେକ ଗୁଣିଆ, ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ପାଠ ଯେଉଁମାନେ କରୁଛନ୍ତି ଆଜ୍ଞା, ଏମିତି ଦିନକୁ ଅପେକ୍ଷା କରିଥାନ୍ତି। ଆଜ୍ଞାମାନେ, ଆଜି ଏମିତି ଦିନ ଯେ ଯାହାକି ଦୁନିଆର ସବୁ ବଡ଼ ନକାରାତ୍ମକ ଶକ୍ତି ଗୁଡ଼ାକ ଅନେକ ତନ୍ତ୍ର ବିଦ୍ୟା ସାହାଯ୍ୟରେ ଆଜ୍ଞାମାନେ ତାକୁ ନିମନ୍ତ୍ରଣ କରି ଆଣନ୍ତି ଏବଂ ଲୋକଙ୍କର ଉପରେ ପ୍ରୟୋଗ ମଧ୍ୟ କରନ୍ତି। ଆଜି ଏମିତି ଗୋଟିଏ ଦିନ ଯେ ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ରକୁ ନେଇ ଏମିତି ଚନ୍ଦ୍ରଗ୍ରହଣରେ ଆଜ୍ଞାମାନେ, ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥାଏ ଆଜ୍ଞାମାନେ, ସେଇମାନେ ସେହି ସମୟରେ ତାଙ୍କର ପୂଜାକୁ ସିଦ୍ଧି କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଏବଂ କିଛି ତାନ୍ତ୍ରିକ, କିଛି ଗୁଣିଆ ସିଦ୍ଧି ଲାଭ କରିପାରନ୍ତି, କିଛି ନାଇଁ ବି ପାରନ୍ତି। ତେଣୁକରି ଆଜ୍ଞାମାନେ, ପୁଣି ଗୋଟିଏ ଗ୍ରହଣକୁ ସେମାନେ ଅପେକ୍ଷା କରିବାକୁ ପଡ଼େ, ଯାହାଦ୍ୱାରା କି ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣା, ଅନେକ ପରିବାରକୁ ନକାରାତ୍ମକ ଶକ୍ତିରେ ପୀଡ଼ିତ କରିପାରନ୍ତି ସେହି ତାନ୍ତ୍ରିକମାନେ। ଇଏ ହେଉଛି ଆଜ୍ଞାମାନେ ତନ୍ତ୍ର ବିଦ୍ୟାର କଥା। ଲୋକଙ୍କର ଉପରେ ଅନେକ କୁପ୍ରଭାବର, ଅନେକ ଯନ୍ତ୍ରଣା କଷ୍ଟ ଦେବା ପାଇଁ ତନ୍ତ୍ରବିଦ୍ୟା କରନ୍ତି। ଏବଂ ତନ୍ତ୍ରବିଦ୍ୟା ଯେତେବେଳେ ଆଜ୍ଞାମାନେ କରସନ୍, ବହୁତ ଉପାୟରେ ବି ମଧ୍ୟ କରନ୍ତି। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷଲତା ଚେରମୂଳିକୁ ବି ନେଇ ଅନେକ ଉପାୟରେ ଲଗା ହୁଏ। ତେଣୁକରି ଆଜ୍ଞାମାନେ, ଆମେ ସହଜରେ, ମୁଁ ଆପଣମାନଙ୍କୁ କେତେ ଥର ଭିଡ଼ିଓ ମାଧ୍ୟମରେ ବି ମଧ୍ୟ ପହଞ୍ଚେଇଛି। ଆମେ ଆଜି ଗ୍ରହଣରେ ଆମେ ଗୋଟିଏ ବୃକ୍ଷକୁ ନେବା ଆମ ପରିବାର ପାଇଁ, ଆମ ନିଜ ପାଇଁ ଏବଂ ପରିବାରର ସୁଖ ଶାନ୍ତିର ସମୟ ଆସିଯିବ। ତେଣୁକରି ଆଜ୍ଞାମାନେ, ସେଇ ବୃକ୍ଷକୁ ମୁଁ ଆଜି ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ଆଗ ଚିହ୍ନଟ କରି ଆସିଲି, ଯାହାକି ଚାଖୁଣ୍ଡା କହିସନ୍। ଆପଣମାନେ ବି ଜାଣିଥିବେ ଚାଖୁଣ୍ଡା ଗଛର କଥା। ଆଜି ସେଇ ଚାଖୁଣ୍ଡା ଭିଡ଼ିଓକୁ ମଧ୍ୟ ନେଇ ଆସିଛି ଆଉ ସମ୍ପୂର୍ଣ୍ଣ ଭାବରେ ଦେଖାବି ଆପଣଙ୍କୁ ଚାଖୁଣ୍ଡା। ଇଏ ଦେଖନ୍ତୁ ଆଜ୍ଞାମାନେ, ଚାଖୁଣ୍ଡା ଗଛ। ଆର୍ ଆମେ ଯେତେବେଳେ ଗ୍ରହଣ ଲାଗିଥିବା ଆଜ୍ଞାମାନେ, ଏଇ ବୃକ୍ଷକୁ ଆମେ ନେଇକରି ଆମର ଗୃହରେ ରଖିପାରିବା। ଆମର ଟଙ୍କା ପଇସା ଧନ ଦୌଲତ ଅଭାବରୁ ଆମେ ଅନେକ ନକାରାତ୍ମକ ଶକ୍ତିର ପ୍ରଭାବରୁ ବଞ୍ଚିତ ରହିବା। ଇଏ ଦେଖନ୍ତୁ ଆଜ୍ଞାମାନେ, ସମ୍ପୂର୍ଣ୍ଣ ଭାବରେ ଆପଣ ନେଇପାରିବେ, ସୁସ୍ଥରେ ଆପଣଙ୍କର ପରିବାରରେ ରଖିପାରିବେ। ଇଏ ହେଉଛି ଆଜ୍ଞାମାନେ ବହୁତ ସହଜ ଉପାୟ। ଆଜି ଦେଖନ୍ତୁ, ଏମିତି ଗୋଟେ ଗ୍ରହଣ ଲାଗିଛି ଯାହାଦ୍ୱାରା କି ଆମେ ଅନେକ ସମସ୍ୟାର ସମାଧାନ କରିପାରିବା, ନିଜର ପରିବାରର ଅଶାନ୍ତିକୁ ଦୂର କରିପାରିବା। ଏ ବୃକ୍ଷଟି ନେଲେ ଆଜ୍ଞାମାନେ ଆମର ବହୁତ ଉପକାର ଲାଗିବ ଏବଂ ଆମେ ଅନେକ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବା। ତ ୟାକୁ ନେଇକରି ବି ମଧ୍ୟ ତନ୍ତ୍ରବିଦ୍ୟା କରନ୍ତି। ଆଉ ଇଏ ଦେଖନ୍ତୁ, ଚାଖୁଣ୍ଡାକୁ ଭଲ ଭାବରେ ଚିହ୍ନିଥାନ୍ତୁ। ଇଏ ଆପଣଙ୍କର ବହୁତ ଉପକାରରେ ଲାଗିପାରିବ ଆଜ୍ଞାମାନେ। ଇଏ ତ ଆମର ଶରୀର ପାଇଁ ବହୁତ ଉପକାର, ବହୁତ ଲାଭଦାୟକ। ୟାର ଆଜ୍ଞାମାନେ ଆମେ ଯଦି ଆମ ଦେହରେ ୟାର ତେଲକୁ ଆମେ ଯଦି ଆଜ୍ଞାମାନେ ପ୍ରୟୋଗ କରିବା, ବାତ, ପିତ୍ତ, କଫ ଅନେକ ସମସ୍ୟା ଦୂର ହେବ ଆଜ୍ଞାମାନେ। ଯାଦୁ କାଛୁ କୁଣ୍ଡିଆରୁ ବି ଇଏ ଆମକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିଥାଏ, ଯାହାଦ୍ୱାରା କି ଆମେ ସମ୍ପୂର୍ଣ୍ଣ ଭଲ ହୋଇପାରିବା ସହଜ ଉପାୟରେ। ବୃକ୍ଷଲତାର ବହୁତ ଔଷଧୀୟ ଗୁଣ ଅଛି, ଆପଣମାନେ ବି ଜାଣିଥିବେ। ଏବଂ ତନ୍ତ୍ରବିଦ୍ୟାରେ ବି ମଧ୍ୟ ଅନେକ ତାନ୍ତ୍ରିକମାନେ ଅଛନ୍ତି, ଏମିତି ତାନ୍ତ୍ରିକମାନେ ଅଛନ୍ତି କି ଯାହାକି ଏ ବୃକ୍ଷଲତାକୁ ନେଇକରି ଅନେକ ଲୋକକୁ କଷ୍ଟ ଯନ୍ତ୍ରଣା ଦେଇଥାନ୍ତି। ତେଣୁକରି ଆଜ୍ଞାମାନେ, ସମ୍ପୂର୍ଣ୍ଣ ଭାବରେ ଆମେ ନିଜେ ନିଜକୁ କେମିତି ସୁରକ୍ଷିତ ରଖିବା, ନିଜେ କେମିତି ଖର୍ଚ୍ଚାନ୍ତରେ ନ ପଡ଼ିବା, ସେଥିପାଇଁ ଆଜ୍ଞାମାନେ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।